ଟ୍ରେନରେ ଯାତ୍ରା କରୁଛନ୍ତି କି? ଟ୍ରେନକୁ ଅପେକ୍ଷା କରୁଛନ୍ତି ନା ବସ୍କୁ ଅପେକ୍ଷା କରୁଛନ୍ତି? ସାବଧାନ, କାରଣ ଆତଙ୍କ ଖେଳାଉଛି ଜଲ୍‌ଜିରା ଲୁଟେରା। ଜଲ୍‌ଜିରା ପିଇବାକୁ ଦେଇ ସର୍ବସ୍ୱ ଲୁଟି ନେଉଛି ଲୁଟେରା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଟ୍ରେନରେ ଯାତ୍ରା କରୁଥିବା ସମୟରେ ହେଉ କିମ୍ବା ଟ୍ରେନ୍ କି ବସ୍କୁ ଅପେକ୍ଷା କରୁଥିବା ସମୟରେ ହେଉ, ସାବଧାନ ରୁହନ୍ତୁ। କେହି ଅଚିହ୍ନା ବ୍ୟକ୍ତି କୌଣସି ଜିନିଷ ଖାଇବା ପାଇଁ କିମ୍ବା ପିଇବା ପାଇଁ ଦେଲେ ଖାଆନ୍ତୁ ନାହିଁ, ନହେଲେ ଆପଣ ବି ହୋଇପାରନ୍ତି ଲୁଟ୍ର ଶିକାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ରେଳ ଷ୍ଟେସନ ଅଞ୍ଚଳରେ। ତିନି ଜଣ ଯୁବକଙ୍କୁ ଜଲଜିରାରେ ନିଶା ଦେଇ ଟଙ୍କା ଓ ମୋବାଇଲ ଲୁଟି ନେଇଛି ଦୁର୍ବୃତ୍ତ। ଏ ଘଟଣାକୁ ନେଇ ଏବେ ଅଞ୍ଚଳ ସାରା ଚାଞ୍ଚଲ୍ୟ ଦେଖାଦେଇଥିବା ବେଳେ ଆତଙ୍କ ଖେଳାଇଛି ଜଲ୍‌ଜିରା ଲୁଟେରା। ଏ ଘଟଣାରେ କେହି ଜଣେ ସମ୍ପୃକ୍ତ ଅଛି ନା କେଉଁ ଗ୍ୟାଙ୍ଗର କାମ, ତାହାର ଟେର୍ ପାଉନି ପୋଲିସ। ବାରମ୍ବାର କେସିଙ୍ଗା ଷ୍ଟେସନରେ ଏଭଳି ହେଉଥିବା ବେଳେ ରେଳବାଇ ପୋଲିସ ମଧ୍ୟ ଏହାର ଟେର୍ ପାଉନଥିବାରୁ ଯାତ୍ରୀମାନଙ୍କ ମନରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହେଲାଣି। ଏ ଘଟଣାର ଶିକାର ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ କେସିଙ୍ଗା ଆଦର୍ଶ ଥାନା ପୋଲିସ ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିବା ସୂଚନା ରହିଛି। ଏହା ପୂର୍ବରୁ ମଧ୍ୟ କେସିଙ୍ଗା ଷ୍ଟେସନରେ ଏଭଳି ଘଟଣା ଘଟିଥିବାରୁ ଏ ଘଟଣାକୁ ଗୁରୁତର ସହ ନେଇ ଉଭୟ ରେଳବାଇ ପୋଲିସ ଓ କେସିଙ୍ଗା ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଜଲ୍‌ଜିରା ଦେଇ ଲୁଟ୍ କରିଥିବା ଲୁଟେରାଙ୍କ ପର୍ଦ୍ଦାଫାଶ କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପକ୍ଷରେ ଜଲଜିରାରେ କେଉଁ ନିଶା ଦ୍ରବ୍ୟକୁ ମିଶ୍ରିତ କରାଯାଉଛି ଓ ତାହା ମିଳୁଛି କେଉଁଠି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ କେବେ ପୋଲିସ ଏହି ଜଲ୍‌ଜିରା ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା।
କାଣା ତ ମିଶଉଛନ୍ ଏକା।
अकाउंट में 20,000 पकड़ा था। मतलब सोचो, दीपावली के टाइम।
ଆକାଉଣ୍ଟ ନା କି ଖାତା ନା ଧରି ହାତେ ଧରିଥିଲ?
ହାତରେ ଧରିଥିଲି। ପର୍ସରେ କମ୍ପଲସରି 10,000 ଥିଲା। ଆକାଉଣ୍ଟରେ ଥିଲା କମ୍ପଲସରି 30,000।
ଯେ ତମର ଆକାଉଣ୍ଟର ପଇସା କେନ୍ତା ନେବା? ତମର ଆକାଉଣ୍ଟର ପଇସା କେନ୍ତା ନେବା? ତମର ପର୍ସ ସିନା ନେବା।
ଆକାଉଣ୍ଟର ପଇସା ବେଲେ ମୋବାଇଲ ନେଇକରି ଗଲା ବେଲେ କାଣା?
ହଁ, ମୋବାଇଲ ନେଇକିନା ଗଲା, ଫୋନ୍ ପେ ନ ଥିଲା।
ଫୋନ୍ ପେ ନ ଥିଲା।
ମୋ ଫୋନ୍ ନେଇଗଲା, 18,000 ଗଲା।
ତମଟା କହ।
ହେଲେ ଦେଖ ଦା, ଆମେ ଏଇଟା ବସିଥିଲୁ। ରାଣ୍ଡମ୍ ରାଣ୍ଡମ୍। ତାକେ ବି ଜାଣିଲା ନେଇକି ଚିହ୍ନିଲା।
ହଁ, ବୁଝିନୁ।
ହେଲା ମିଳିଲା, ଭାଇଚାରା ହିସାବରେ କଥା ହେଲା। ସେଟା ପୁରା କ୍ଲୋଜରେ କଥା ହେଲା। ସିଗାରେଟ୍ ଫିଗାରେଟ୍ କିଣିଦେଲା, ପିଇଲୁ। ଆଉ ଯିମା ହେନ ଶୋଇମା ବୋଇଲା। ଜଲ୍‌ଜିରା ତିନିଟା ଆଣିଲା। ପିଇଲୁ। ତାପରେ ସକାଳୁ ପହଞ୍ଚୁଛି, କିଛି ନାହିଁ ନା।
କିଛି ସୋର ବି ନି ପାଇବା ନାଇଁ?
କେତେବେଳର ଘଟଣା ଏଇଟା? ରାତି କେତେବେଳେ ତମକେ ଦେଲା ଏଇଟା?
ରାତି ହେ 11 ବଜେ ବଜେ।
କେନ୍ ନଉଥିଲ ତମେ?
ଆମେ ମୋଟର।
ମୋଟର ଯିବ?
ହଏ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।